ସେଇ ଫ୍ୟାମିଲି ବାଲାଙ୍କୁ ଗୋଟେ କଥା ପଚାରିବି କି ତମେ ସେମାନଙ୍କ ପାଇଁ ଯୋଉ ଝିଅ ଖୋଜିଥାଅ କି ଯୋଉ ପୁଅ ଖୋଜିଥାଅ, ତା ପାଖରେ ଏକ୍ସଟ୍ରା ଏମିତି କ'ଣ ଥାଏ ଯୋଉଟାକି ତମ ଝିଅ କି ତମ ପୁଅ ଯାହା ପସନ୍ଦ କରିଥାଏ ତା ପାଖରେ ନଥାଏ?
ବାହାଘର ପରେ ଏବେ ବିବାଦରେ ଫସିଲେ ଓଡ଼ିଆ ଅଭିନେତ୍ରୀ ସ୍ମରଣିକା। ତ ଆପଣମାନେ ଜାଣିଥିବେ, ସ୍ମରଣିକା ଓ ରୁଦ୍ର ଏବେ ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି। ଗତ 17 ତାରିଖରେ ଦୁହିଁଙ୍କର ବାହାଘର ହୋଇଥିବା କଥା ଶୁଣିବାକୁ ମିଳିଛି। ତାହେଲେ ଏବେ ବାହାଘର ପରେ ସାମ୍ନାକୁ ଆସିଛନ୍ତି ସ୍ମରଣିକାଙ୍କ ବାପା, ଆଉ ସେ କହିଛନ୍ତି କି ରୁଦ୍ର ତାଙ୍କ ଝିଅକୁ କିଡନାପ କରି ନେଇଯାଇଛନ୍ତି ଆଉ ତାଙ୍କ ଝିଅଙ୍କୁ ଜବରଦସ୍ତି ନେଇ ବିବାହ କରିଛନ୍ତି ବୋଲି କହିଛନ୍ତି ସ୍ମରଣିକାଙ୍କ ବାପା। ଆଉ ଏଥିରେ ସେ ସମ୍ପୂର୍ଣ୍ଣ ଭାବେ ଦାୟୀ କରିଛନ୍ତି ଧଉଳି ଗଣନାଟ୍ୟର ମାଲିକଙ୍କୁ। ଆଉ ଏହା ସହିତ ସେ କହିଛନ୍ତି କି ତାଙ୍କ ଝିଅଙ୍କୁ ଏବେ ମାତ୍ର 28 ବର୍ଷ, ଅନ୍ୟପକ୍ଷରେ ରୁଦ୍ରଙ୍କୁ ପାଖାପାଖି 52 ବର୍ଷ ବୟସ ହୋଇଛି। ତ ଏହି କାରଣରୁ ସେ ରୁଦ୍ରଙ୍କୁ ପସନ୍ଦ କରୁନାହାନ୍ତି ଏହି ବାହାଘରକୁ। ଆଉ ଏହାଛଡ଼ା ସେ କହିଛନ୍ତି କି ତାଙ୍କ ଝିଅ ସ୍ମରଣିକା ଜଣେ ଇଞ୍ଜିନିୟର ଅଟନ୍ତି ଆଉ ଏହା ସହିତ ଜଣେ ମାର୍ଶଲ ଆର୍ଟସ ମାଷ୍ଟର ବି ମଧ୍ୟ ଅଟନ୍ତି। ତ ସେ ଏତେ ବଡ଼ ଭୁଲ କେବେ ବି ହେଲେ କରିପାରିବେ ନାହିଁ। ତ ତାଙ୍କୁ ଜବରଦସ୍ତି ରୁଦ୍ରଙ୍କ ସହିତ ବାହାଘର କରିଦିଆଯାଇଛି। ତାହେଲେ ଧଉଳି ଗଣନାଟ୍ୟର ମାଲିକ ଏହି ବାହାଘର ପାଇଁ ସମ୍ପୂର୍ଣ୍ଣ ଦାୟୀ। ତାଙ୍କ ଝିଅଙ୍କ ଠାରୁ ତାଙ୍କୁ ଛଡ଼େଇ ଦେଇଛନ୍ତି ଆଉ ଝିଅଙ୍କୁ ଛଡ଼େଇ ନେଇ ରୁଦ୍ରଙ୍କ ସହିତ ବାହାଘର କରିଛନ୍ତି, କାରଣ ଯାତ୍ରା ଭବିଷ୍ୟତରେ ହିରୋଇନଙ୍କ ପାଇଁ ଚାଲିବ ଆଉ ବାହାଘର ହେଇଗଲା ପରେ ସ୍ମରଣିକା ସବୁବେଳେ ଯାତ୍ରା ପାଖରେ ବନ୍ଧା ହୋଇ ରହିବେ। ଏହି କଥା କହିଛନ୍ତି ସ୍ମରଣିକାଙ୍କ ବାପା। ତ ଆପଣମାନେ ଜାଣିଥିବେ, ସ୍ମରଣିକା 2015 ମସିହା ରଜ କୁଇନ୍ ୱିନର ଅଟନ୍ତି। ସେ ଟିଭି ପରଦାରେ ବହୁତ ସୁନ୍ଦର ଅଭିନୟ କରିଥିଲେ। ଟିଭି ସିରିଏଲରେ ତାଙ୍କୁ ଆପଣମାନେ ଅଭିନୟ କରିଥିବାର ଦେଖିବାକୁ ପାଇଥିଲେ। କିନ୍ତୁ ଗତ କିଛି ଦିନ ହେବ ସେ ଯାତ୍ରା ଜଗତକୁ ଚାଲି ଯାଇଛନ୍ତି। ତ ଧଉଳି ଗଣନାଟ୍ୟରେ ଦୀର୍ଘ ଦିନ ଧରି ଅଭିନୟ କରି ଆସୁଛନ୍ତି ସ୍ମରଣିକା। ତ ଯାତ୍ରାର ପେଣ୍ଡାଲରୁ ଭଲ ପାଇ ଏବେ ରୁଦ୍ରଙ୍କୁ ବିବାହ କରିଥିବା କଥା ଶୁଣିବାକୁ ମିଳୁ। ହେଲେ ସ୍ମରଣିକାଙ୍କ ବାପା ଏହି ବାହାଘରକୁ ଜମାରୁ ହେଲେ ସ୍ୱୀକୃତି ଦେବେ ନାହିଁ ବୋଲି କହିଛନ୍ତି। ତ ଫ୍ରେଣ୍ଡସ୍, ଆପଣମାନେ ସ୍ମରଣିକା ଓ ରୁଦ୍ରଙ୍କ ଯୋଡ଼ିକୁ ପସନ୍ଦ କରୁଛନ୍ତି ନା କରୁନାହାନ୍ତି, ଆମକୁ କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ।